ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଉ ଏକ ଥର ଏଇ ବାଇବେଲ ଭିତ୍ତିକ ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମଧ୍ୟ ଆମର ଷ୍ଟୁଡ଼ିଓରେ ଆଲୋଚନାରେ ସାହାଯ୍ୟ କରିବା ପାଇଁ ଆମର ଦୁଇ ବିଶେଷ ବନ୍ଧୁ ଅଛନ୍ତି। ମୋ ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ। ଆପଣଙ୍କୁ ସ୍ୱାଗତ କରୁଛୁ ସଂଗ୍ରାମ ଭାଇ, ଆପଣ ଆମ ସହିତ ଆସି ସାହାଯ୍ୟ କରୁଛନ୍ତି। ଆଉ ମୋ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ତୁଷାରକାନ୍ତ ବେହେରା। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଭାଇ। ସଂଗ୍ରାମ ଭାଇ, ଯେ ଆଜି ଆମେ ଆଲୋଚନାରେ କେଉଁ ବିଷୟ ଆଲୋଚନା କରିବା ବୋଲି ଆପଣଙ୍କର ଇଚ୍ଛା ଅଛି?
ମୁଁ ଚିନ୍ତା କରିଛି ଗୋଟେ ବିଷୟ ଯେଉଁଟାକି ସାଧାରଣତଃ ଅଧିକାଂଶଙ୍କର ସମସ୍ୟା ବୋଲି କୁହାଯିବ। ସେଇଟା ହେଉଛି ହୀନମନ୍ୟତା, ଇଂରାଜୀ ଭାଷାରେ ଲୋ ସେଲ୍ଫ ଏଷ୍ଟିମ୍ ବୋଲି କୁହାଯାଏ।
ଆରେ ଭାରି ଭାରି ତ ଭଲ କଥାଟି ଆପଣ କହୁଛନ୍ତି। ମାନେ ତାହା ହୁଏତ ସାଧାରଣ କଥା ହେଇପାରେ, କିନ୍ତୁ ଅନେକ ଥର ଏ ବିଷୟରେ ଆଲୋଚନା ହେଇନଥାଏ। ଯଦି ବା ତାହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ, ତାହେଲେ ଆପଣଙ୍କ ମନକୁ ଏ କଥାଟି ଆସିଲା କେମିତି?
ମୋ ଜୀବନରେ ମଧ୍ୟ ମୁଁ ଅନେକ ସମୟରେ ସେ ପ୍ରକାର ଅନୁଭବ କରିଛି ଏବଂ ଯେଉଁମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ସେମାନେ ମଧ୍ୟ ନିଜର ସମସ୍ୟା ବିଷୟରେ କହିଲା ବେଳେ ଏଇଟା ମୂଳ ବିଷୟ ବୋଲି ମୁଁ ଜାଣିବାକୁ ପାରିଛି।
ମାନେ ଲୋ ସେଲ୍ଫ ଏଷ୍ଟିମ୍, ଓଡ଼ିଆରେ କହିଲେ ନିଜକୁ ନ୍ୟୁନ ମନେ
ନିଜକୁ ନ୍ୟୁନ ମନେ କରିବା, ବା ଗୋଟିଏ ଶବ୍ଦରେ କହିଲେ ହୀନମନ୍ୟତା ବୋଲି କୁହାଯାଏ।
ହୀନମନ୍ୟତା। ଆମେ ଆଲୋଚନାରେ ଦେଖିବା ଯେ କିପରି ତାହା ଆମ ନିଜର ମନ ଏବଂ ଶରୀରକୁ ସେ ତାର ବିଗାଡ଼ି ଦେଇଥାଏ। ସେ ବିଷୟରେ ଆମେ ଦେଖିବା। ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ବିଷୟବସ୍ତୁରେ?
ହୀନମାନ୍ୟତା ଗୋଟେ ବ୍ୟାଧି, ଯେଉଁଟା ସାଧାରଣ ଭାବରେ ଯଦି ଆମମାନେ ଦେଖିବା, ତେବେ ସେଇଟା ତୁଳନା, ଯେତେବେଳେ ଆମମାନଙ୍କ ଭିତରେ ତୁଳନାତ୍ମକ ଭାବର ଉଦ୍ରେକ ହୁଏ, ଯେତେବେଳେ ଆମେ ତୁଳନା ଆଡ଼କୁ ଯାଉ ଅନ୍ୟ ସହିତ ବିଭିନ୍ନ ଭାବରେ, ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ପରିବେଶରେ, ସେତେବେଳେ ସାଧାରଣ ଭାବରେ ଏ ବ୍ୟାଧିଟା ଅତି ସହଜରେ ଆମମାନଙ୍କୁ ତା ଦ୍ୱାରା ଆମମାନେ କ୍ଷତିଗ୍ରସ୍ତ ହେଇଥାଉ।
ମାନେ ଆପଣ କହୁଛନ୍ତି ଯେତେବେଳେ ଆମେ ଅନ୍ୟ ସହିତ ନିଜକୁ କମ୍ପାରିଜନ କରିଥାଉ, ଯେ ମୋର ତାର ଏଇ ତାର ଏସବୁ ଜିନିଷ ଅଛି, ଆଉ ମୁଁ ତା ତୁଳନାରେ ମୋର କିଛି ନାହିଁ।
କମ୍ପାରିଜନ କରିଥାଉ, ତାର ଅଛି, ଆଉ ମୁଁ ତା ତୁଳନାରେ କିଛି ନାହିଁ।
ହୁଏତ ନିଜର ବ୍ୟକ୍ତି ବିଶେଷ ବା ନିଜର କୁହନ୍ତୁ ପଦାର୍ଥବାଦରେ ଯାହା ଜିନିଷ, ମେଟେରିଆଲିଜମରେ ଆଉ ଏସବୁ କିଛି ନାହିଁ। ପାରିବାରିକ ହେଇପାରେ, ଆର୍ଥିକ ହେଇପାରେ, ଶିକ୍ଷାଗତ ହେଇପାରେ, ସବୁ ବିଷୟରେ ନେଇକରି ଆମେ ଭାବୁଛେ ସମାଜରେ ଆମର କିଛି ମୂଲ୍ୟ ନାହିଁ, ମୁଁ କିଛି ନୁହେଁ, ତାହେଲେ ହଁ, ତାହେଲେ ସଂଗ୍ରାମ ଭାଇ, ଆପଣ କୁହନ୍ତୁ ଏ ବିଷୟରେ ଆପଣ କେମିତି ଆପଣ କହିବାକୁ ଚାହାନ୍ତି?
ମୂଲ୍ୟ ନାହିଁ, କି ମୁଁ କିଛି ନୁହେଁ।
ହୀନମନ୍ୟତା ବିଶେଷ କରିକି ଆସିଥାଏ, ମାନେ ଯେଉଁ କହିବା ସେଲ୍ଫ ଏଷ୍ଟିମ୍ ବୋଲି ଯାହା କହନ୍ତି, ଆତ୍ମମାନ୍ୟତା। ଏଟା ତ ସମସ୍ତଙ୍କର, କିନ୍ତୁ ଯେତେବେଳେ ଆମମାନେ, ଯେମିତି ଭାଇ କହିଲେ ଯେ ଆମେ ଅନ୍ୟମାନଙ୍କ ସାଙ୍ଗରେ ତୁଳନା କଲେ ନିଜକୁ ଆମମାନେ କମ୍ ଦେଖୁ, ଊଣା ପଡ଼ିଥିବାର ଦେଖୁ, ସେତେବେଳେ ସେ ପ୍ରକାର ମନୋଭାବ ଆସେ। ଆଉ ଏଇ ବ୍ୟାଧିଟା ଶତକଡ଼ା 95 ଭାଗ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳେ। ଯଦି ବା ସମସ୍ତେ ପ୍ରକାଶ କରି ପାରିନଥାନ୍ତି, କିନ୍ତୁ ଆଭ୍ୟନ୍ତରୀଣ ଜୀବନରେ ସେମାନଙ୍କର ଭିତିରିଆ ଅନୁଭବରେ ସେମାନେ ତାହା ଜାଣିପାରିଥାନ୍ତି ଯେ ସେମାନଙ୍କର କିଛି ଊଣା ଅଛି ଆଉ ସେମାନେ ଅନ୍ୟମାନଙ୍କ ସାଙ୍ଗରେ ସମସ୍କନ୍ଦ ହେଇପାରୁନାହିଁ, ଆଉ ସେଥିପାଇଁ ସେମାନେ ନିଜକୁ ଗ୍ରହଣ କରିପାରୁନାହାନ୍ତି ଆଉ ଅନ୍ୟମାନଙ୍କ ଦ୍ୱାରା ଅନେକ ସମୟରେ ଗ୍ରହଣୀୟ ବୋଲିକି ମନେ କରିପାରୁନାହାନ୍ତି।
ବର୍ତ୍ତମାନର ଯୁବପିଢ଼ି କେବଳ ଭାରତର ନୁହେଁ, କିନ୍ତୁ ସାରା ଜଗତରେ ମଧ୍ୟ ଏଇ ଯେଉଁ ହୀନମନ୍ୟତା ବା ଲୋ ସେଲ୍ଫ ଏଷ୍ଟିମ୍ ଯୋଗୁଁ, ଯାହାକୁ କି କୁହାଯାଏ ସେମାନେ ଡିପ୍ରେସନ୍, ନୈରାଶ୍ୟରେ ସେମାନେ ଜୀବନ କାଟୁଛନ୍ତି।
ନୈରାଶ୍ୟ ହେଇଯାଏ,
ଯେ ବର୍ତ୍ତମାନ ଯୁବାପିଢ଼ିଙ୍କର ପ୍ରାୟ ଅଧିକ ସଂଖ୍ୟକ ସମସ୍ତେ ସେଇ ଯେଉଁ ଡିପ୍ରେସନ୍ ବା ନୈରାଶ୍ୟବାଦୀ ଲାଗି ସେମାନେ ଔଷଧ ଖାଆନ୍ତି। ଦୁଃଖ ଲାଗେ, ଯାହାକି ହୁଏତ ଆମ ସମୟରେ ନଥିଲା, କିନ୍ତୁ ବର୍ତ୍ତମାନ ତାହେଲେ ହେଇଛି। କାରଣ ଆପଣ କହୁଥିଲେ ଯେ ଆମର ଯେଉଁମାନେ ଖ୍ୟାତିବାନ ସମ୍ପର୍କ ମଧ୍ୟ ଏଇଟା ଘଟୁଛି, ତାହେଲେ କ'ଣ କହୁଛନ୍ତି?
ଜଣଙ୍କର ଉଦାହରଣ ଆମେ ନେଇପାରିବା ଯେ ଅଷ୍ଟ୍ରେଲିଆର ୱାଲାବି ଟିମ୍ର ଯେଉଁମାନେ ରାଗ୍ବି ଖେଳାଳି ଅଟନ୍ତି, ଆଉ ସେଇଟା ହେଉଛି ୱାର୍ଲଡ କପ୍କୁ ସେମାନେ ଆଉ ଜିତିଥିବା ଦଳ ଅଟନ୍ତି।
ରଗ୍ବି ଖେଳାଳି,
ସେଇ ଦଳର ଜଣେ ପ୍ରଖ୍ୟାତ ଖେଳାଳି ହେଉଛନ୍ତି ବେନ୍ ଟ୍ୟୁନ୍। ଆଉ ସେ ଯଦି ବା ଅନେକ ଖ୍ୟାତି ଅର୍ଜନ କରିଛନ୍ତି, କିନ୍ତୁ ଥରେ ସେ କହିଲେ ଯେ ତାଙ୍କର ଭିତରିଆ ସମସ୍ୟା ହେଉଛି, ସେ ଅନେକ ସମୟରେ ନିରାଶ ହେଇଯାଇଛନ୍ତି, ଅନେକ ସମୟରେ ନିଶାସକ୍ତତାର ଶିକାର ହେଇଛନ୍ତି, ଅନେକ ସମୟରେ ତାଙ୍କ ଜୀବନରେ ହୀନମନ୍ୟତାର ପ୍ରଶ୍ନ ଉଠିଛି, ଆଉ ବେଳେବେଳେ ସେ ଆତ୍ମହତ୍ୟାର ମଧ୍ୟ ଚେଷ୍ଟା କରିଛନ୍ତି। ଏବଂ ସେ ଗୋଟେ କଥା କହନ୍ତି, ଯେହେତୁ ତାଙ୍କର ନିଜର ଅନୁଭବ ସେଟା, ସେ କହନ୍ତି ଯେତେବେଳେ କାହାରିଠାରେ ଏ ପ୍ରକାର ମାନସିକ, ଏଇଟା ଗୋଟେ ମାନସିକ ବ୍ୟାଧି, ତ ଏଇ ପ୍ରକାର ମାନସିକ ବ୍ୟାଧି ଥିବାର କିଛି ଜଣାପଡ଼ୁଛି, ତାହେଲେ ତାକୁ ଅବହେଳା କରିବା ଉଚିତ ନୁହେଁ।
ଆଉ ତାକୁ ମାନେ ହେୟ ଜ୍ଞାନ କରିବା ଉଚିତ ନୁହେଁ, ସେଇ କଥା ସେ କହନ୍ତି। ତେବେ ଆମେମାନେ ଦେଖୁଛୁ ଯେ ହୀନମନ୍ୟତା ଜଣେ ବ୍ୟକ୍ତିକୁ ସେ ଯେତେ ସଫଳ ଲୋକ ହେଇଥିଲେ ମଧ୍ୟ ତାକୁ ସଫଳତା ଆଡ଼କୁ ଯିବାରେ ବାଧା ସୃଷ୍ଟି କରେ।
କାରଣ ପ୍ରକୃତରେ ସଫଳତା ଆମେ ଯେଉଁ ଆମର ପୃଥିବୀର ମାନଦଣ୍ଡ ଟିକେ ଅଲଗା, ପ୍ରଭୁଙ୍କର ମାନଦଣ୍ଡ ଭିନ୍ନ ଅଟେ।
ଭିନ୍ନ ଅଟେ।
ଆମେ ଜାଣୁ ଯେ ବାହାରୁ ହୁଏତ ଆମେ ଦେଖୁଛୁ ସେ ବହୁତ ସଫଳ, ବହୁତ ସଫଳ, କିନ୍ତୁ ଭିତରେ ଯେଉଁ ତାଙ୍କର ଯେଉଁ କଷ୍ଟ ହେଉଛି, ଆପଣ କ'ଣ ଏ ବିଷୟରେ କହିବାକୁ ଚାହାନ୍ତି?
କିନ୍ତୁ
ନୈରାଶ୍ୟବାଦ ଆକ୍ଚୁଆଲି ଏପରି ଏକ ବିଷୟ ଯାହା ଆପଣଙ୍କ ଉପରେ ଯଦି ଆପଣ ତାକୁ ବିଜୟ ଲାଭ କରିବେ ନାହିଁ, ତାକୁ ଯଦି କୌଣସି ସମୟରେ ତାକୁ ଆପଣ ତା ଉପରେ ଜିତିବା ପାଇଁ କିମ୍ବା ତାକୁ ଓଭରଟେକ୍ କରିବା ପାଇଁ ଆପଣ ଚେଷ୍ଟା କରିବେ ନାହିଁ, ତେବେ ତାହାର ଶେଷ ପରିଣତି ଯେମିତି ଆପଣ କହିଲେ ତାହା ଅତି ସୁନ୍ଦର ଯେ ଶେଷ ପରିଣତି ଆପଣଙ୍କୁ ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଧ୍ୱଂସ ଆଡ଼କୁ ନେଇଯାଏ। ସେଇଟା ହୁଏ। ତାର ଗୋଟିଏ କାରଣ ହେଲା ଯେ ନୈରାଶ୍ୟବାଦ ଉପରେ ସେ ବିଜୟ ଲାଭ କରିପାରିଲା ନାହିଁ।
ତାହେଲେ ଆପଣ ଏଠି ତାପରେ କିପରି ଆମେ ଦେଖିବାକୁ ଚାହୁଁଛନ୍ତି?
ଏଥିରେ ଗୋଟେ ମୂଳ ସମସ୍ୟାଟା ମୁଁ ଦେଖୁଛି। ମୂଳ ସମସ୍ୟାଟା ହେଉଛି କ'ଣ ଯେ ଆମେ ମଧ୍ୟ ସେମିତିକା ସଂସ୍କୃତିରେ ବଢ଼ୁଛୁ ଯେ ଆମର ସଂସ୍କୃତିର ଚାପ ହେଉଛି ସମାଜରେ ସେ ହେଉଛି ସଫଳ ଲୋକ ଯେ କିଛି ହାସଲ କରିଛି। କିନ୍ତୁ ଈଶ୍ୱର ଯେତେବେଳେ ଦେଖନ୍ତି ଆମେ କ'ଣ ହାସଲ କରିଛୁ, ସେଇଠି ଆମମାନଙ୍କର ଆତ୍ମମାନ୍ୟତା ବଢ଼େ ତାହା ନୁହଁ, ଆମେ କ'ଣ ଅଟୁ, ବ୍ୟକ୍ତି ଭାବରେ ଆମେ କ'ଣ ଅଟୁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
କ'ଣ ଅଟୁ,
ଆଉ ଈଶ୍ୱର ସେଇଟାକୁ ହିଁ ବିଶେଷ କରି ଧ୍ୟାନ ଦିଅନ୍ତି। ଆଉ ବେନ୍ ଟ୍ୟୁନ୍ ମଧ୍ୟ ସେଇ କଥା ହିଁ କହନ୍ତି। ସେ କହନ୍ତି ଯେ ମୁଁ ସମାଜରେ ଆନ୍ତର୍ଜାତୀୟ ସ୍ତରରେ ଗ୍ରହଣୀୟ ହେଲି, ମୁଁ କିଏ ଅଟେ ସେଥିପାଇଁ ବୋଲିକି ନୁହେଁ, ମୁଁ କ'ଣ ହାସଲ କରିଛି ସେଥିପାଇଁ ବୋଲିକି। ଯେହେତୁ ସେ ହାସଲ କରିଥିବା ବିଷୟ ଉପରେ ଗୁରୁତ୍ୱ ଦେଲେ ଏବଂ ସମାଜ ସେଇଟାକୁ ହିଁ ଗ୍ରହଣ କଲା, କିନ୍ତୁ ଭିତରେ ପ୍ରଶ୍ନ ଉଠିଲା ଯେ ତୁ ଏତେ ହାସଲ କରିଛୁ, ମାତ୍ର ତୁ ପ୍ରକୃତରେ କିଏ?
ତୁ ପ୍ରକୃତରେ କିଏ? ଭାଇ ଭଉଣୀମାନେ, ଏଇ ଯେଉଁ ସୁନ୍ଦର ପ୍ରଶ୍ନଟି କଲେ, ମୁଁ କିଏ, କାରଣ ମୁଁ କ'ଣ ହାସଲ କରିଛି ତାହା ଜଗତ ଦେଖିବ। ହଁ, ଜଗତର ମାନଦଣ୍ଡରେ ସେମାନେ ଚିନ୍ତା କରିବେ ଇଏ କ'ଣ ହାସଲ କରିଛି, କିନ୍ତୁ ନିଜେ ଯେ କ'ଣ ଦେଇ ଗତି କରୁଛି ତାହା ହୁଏତ ଜଗତ ଦେଖେ
ଦେଖିବ ନାହିଁ। ସେଇଟା ଈଶ୍ୱର ସେଥିପ୍ରତି ହିଁ ଧ୍ୟାନ ଦିଅନ୍ତି। ସେଥିପାଇଁ ଆମମାନେ ଆଉ ବିଶେଷ କରିକି ଧ୍ୟାନ ଦେବା ଦରକାର ଯେ ମୋ ବିଷୟରେ ଈଶ୍ୱର କ'ଣ ଚିନ୍ତା କରୁଛନ୍ତି। କାରଣ ଜଗତ ମୋ ବିଷୟରେ ଚିନ୍ତା କରିବ ଯାହା ସେ ବାହାରେ ଦେଖୁଛି, ମୁଁ କ'ଣ ପାଇଛି, କ'ଣ ମୋର ଅଛି, ମୋର ଖ୍ୟାତି କେତେ, ସେ ବିଷୟକୁ ନେଇକି। କିନ୍ତୁ ଈଶ୍ୱର ଦେଖୁଛନ୍ତି ଭିତରେ ତୁ କ'ଣ ଅଟୁ, ତୋର ଚରିତ୍ର ସ୍ୱଭାବରେ କ'ଣ ଅଟୁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଈଶ୍ୱର ସେଇଟାକୁ ହିଁ।
ତାହେଲେ ବାଇବେଲ ଏ ବିଷୟରେ କ'ଣ କହୁଛି? କାରଣ ଯେହେତୁ ଆମକୁ ବାଇବେଲରୁ ଦେଖିବାର ଅଛି, ବାଇବେଲ ଏ ବିଷୟରେ କ'ଣ କହୁଛି?
ବାଇବଲରେ ଆମେ ଗୋଟେ ବିଷୟ ଦେଖୁ ଯେ ଆମମାନେ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ, ଈଶ୍ୱରଙ୍କ ରଚନା ଅଟୁ। ଯେତେବେଳେ ସର୍ବଶକ୍ତିମାନ ଈଶ୍ୱର ଆମମାନଙ୍କୁ ଗଢ଼ିଛନ୍ତି, ସେ ଆମମାନଙ୍କୁ ଗୋଟେ ବିଶେଷ ଉଦ୍ଦେଶ୍ୟର ସହିତ ଏବଂ ବିଶେଷ ମୂଲ୍ୟବାନ ମନେ କରିକି ଗଢ଼ିଛନ୍ତି। ଆଉ ସେଥିପାଇଁ ଆମମାନେ ଆମମାନଙ୍କର ସୃଷ୍ଟିରେ ହିଁ ଆମମାନେ ଏତେ ତଳୁଆ ନୋହୁଁ। କହିବାକୁ ଗଲେ ସୃଷ୍ଟିର ସମସ୍ତ ପ୍ରାଣୀ ଠାରୁ ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ ବୋଲିକି କୁହାଯାଏ। ତେବେ ଈଶ୍ୱର ଆମମାନଙ୍କୁ ସେଇ ଶ୍ରେଷ୍ଠତା ଦେଇକି ଗଢ଼ିଛନ୍ତି, ଆମେ ନିଜକୁ ଏତେ ନ୍ୟୁନ ମନେ କରିବାର କିଛି ଆବଶ୍ୟକ ନାହିଁ।
କିନ୍ତୁ ଏଥିରେ ଯେ ଜଗତ ଯେଉଁ ହିସାବରେ ଆମକୁ ଦେଖେ, ଯେ ଆମକୁ ଧନ ଯୋଗୁଁ ହୁଏତ ଆମକୁ ଷ୍ଟାଟସ୍ ମିଳିଥାଏ, ପଦ ମିଳିଥାଏ, କି ସମାଜରେ ଆମେ କ'ଣ ଅଛୁ, ସେ ବିଷୟରେ ଆପଣ କହନ୍ତି, ପ୍ରଭୁ କ'ଣ ସେଇ ହିସାବରେ ଦେଖନ୍ତି କି ଯେ ଏ ଗରିବ ଲୋକକୁ ସେ ତଳ ଦୃଷ୍ଟିରେ ଦେଖନ୍ତି, ସେ ଛୋଟ କାମ କରୁଛି ତାକୁ ତଳ ଦୃଷ୍ଟିରେ, ସିଏ ଏତେ ଧନୀ ତାକୁ ଉଚ୍ଚ ଦୃଷ୍ଟିରେ ଦେଖିବେ, ପ୍ରଭୁ କ'ଣ ସେମିତି ଦେଖନ୍ତି କି?
ଜଗତରେ ସମସ୍ତେ ଆମମାନେ ଈଶ୍ୱରଙ୍କର ସନ୍ତାନ, ଆଉ ସମସ୍ତଙ୍କୁ ସେ ତିଆରି କରିଛନ୍ତି। ଆପଣ ଯିଏ ବି ହୁଅନ୍ତୁ, ଯେଉଁଠି ବି ଥାଆନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଆମମାନେ ସମସ୍ତେ ତାଙ୍କର ସନ୍ତାନ। ଆଉ ସେତେବେଳେ ସେ ଲେଖାଯାଏ ପ୍ରଥମ ଯୋହନ ତାର 3 ପର୍ବ ତାର 1 ପଦରେ ଯଦି ଆମମାନେ ପାଠ କରିବା, ତେବେ ସେଇ ସ୍ଥାନରେ ଏହିପରି ଲେଖାଯାଏ।
ମୁଁ ପଢ଼ିଦେବି। ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ।
ଆମ୍ଭେମାନେ କାହାକୁ ଦର୍ଶାଉଛି?
ଆମ୍ଭେମାନେ ମାନେ ଆମେ ସମସ୍ତଙ୍କୁ, ମାନବ ସମାଜକୁ।
ମାନବ ସମାଜ, ହଁ, କୌଣସି ଗୋଷ୍ଠୀ ନୁହେଁ।
ନାଇଁ, କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ନାହିଁ, ସମସ୍ତଙ୍କୁ ସେଟା ବୁଝାଉଛି।
ସମସ୍ତଙ୍କୁ ବୁଝାଉଛି।
ଆଉ ଆମ୍ଭେମାନେ ତାହା ହିଁ ଅଟୁ, ଅର୍ଥାତ୍ ଈଶ୍ୱରଙ୍କ ସନ୍ତାନ ହିଁ ଅଟୁ।
ଅଟୁ।
ସେ ଆମମାନଙ୍କୁ ଗଢ଼ିଛନ୍ତି, ଆମମାନଙ୍କୁ ମୂଲ୍ୟବାନ ମନେ କରିକି ଗଢ଼ିଛନ୍ତି, ଆଉ ଆମମାନଙ୍କୁ ସେ ଶ୍ରେଷ୍ଠ କରି ଗଢ଼ିଛନ୍ତି। ଆଉ ସେଇଟା ଆମମାନେ ବୁଝିବାକୁ ହବ।
ତା ସହିତ ମୁଁ ଏ ସ୍ଥାନରେ ଆଉ ଗୋଟିଏ ମଧ୍ୟ ରଖିବା ପାଇଁ ଚାହେଁ ଯେ ବାଇବେଲରେ ସେଥିପାଇଁ ଈଶ୍ୱରଙ୍କ ବାକ୍ୟରେ ଆଉ ଗୋଟେ କଥା ଲେଖାଯାଏ, କଲସୀୟ ତାର 3 ପର୍ବ ତାର 11 ପଦରେ ସେ କହୁଛନ୍ତି, ଈଶ୍ୱରଙ୍କ ଦୃଷ୍ଟିକୋଣକୁ ଉଲ୍ଲେଖ କରୁଛନ୍ତି। ସେ କହୁଛନ୍ତି, ଏପରି ସ୍ଥଳେ ଗ୍ରୀକ ଓ ଯିହୁଦୀ, କୌଣସି ବିଷୟରେ ଦର୍ପର, ସୁନ୍ନତି କି ଅସୁନ୍ନତି, ବର୍ବର କି ସ୍କୁତୀୟ, ଦାସ ସ୍ୱାଧୀନ ବ୍ୟକ୍ତି, ଏମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କିନ୍ତୁ ଖ୍ରୀଷ୍ଟ ସବୁରେ ସବୁ ଅଟନ୍ତି, ପୁଣି ସମସ୍ତଙ୍କ ଠାରେ ବାସ କରନ୍ତି। ଆମମାନଙ୍କର ହୀନ ମାନ୍ୟତାର ବାହାର ସହିତ କୌଣସି ସମ୍ପର୍କ କେବେ ବି ରହିବ ନାହିଁ। ଯେତେବେଳେ ଆମମାନେ ବୁଝିବା ଯେ ଆମମାନଙ୍କର ମାନ୍ୟତା ଈଶ୍ୱରଙ୍କ ନିକଟରେ ତାଙ୍କ ପୁତ୍ରଙ୍କ ହେତୁ, ଆମମାନଙ୍କର ଆଚିଭମେଣ୍ଟ ଯୋଗୁଁ ନୁହେଁ। ଆମମାନେ ଯେମିତି ବାଇବଲରେ ଲେଖାଯାଏ, ଜ୍ଞାନବାନ, ଧନବାନ, କ୍ଷମତାବାନ, ତାହା ଗୋଟେ ଭିନ୍ନ ବିଷୟ। ଜଗତରେ କମ୍ ବେଶୀ କମ୍ ବେଶୀ ଅପ୍ ଡାଉନ୍ ରହିଛି। କିନ୍ତୁ ଖ୍ରୀଷ୍ଟ ଯେତେବେଳେ ବାସ କରନ୍ତି, ସେତେବେଳେ ଆପଣ ଦରିଦ୍ର ହୁଅନ୍ତୁ, ଧନୀ ହୁଅନ୍ତୁ, ପରାଧୀନ ହୁଅନ୍ତୁ, ଚାକିରି ଛୋଟ କରନ୍ତୁ, ବଡ଼ କରନ୍ତୁ, ଯେଉଁଠି ବି ଯେ ପରିସ୍ଥିତି ଥାଆନ୍ତୁ, ତାଙ୍କ ଦୃଷ୍ଟିରେ କୌଣସି ପ୍ରଭେଦ
ନାହିଁ। ଆପଣ ସେ ପଦଟି ଆଉଥରେ ଟିକେ ପଢ଼ନ୍ତୁ, କଲସୀର
3 ପର୍ବ ତାର 11 ପଦରେ। ଏପରି ସ୍ଥଳେ ଗ୍ରୀକ ଓ ଯିହୁଦୀ, ସୁନ୍ନତି ଓ ଅସୁନ୍ନତି, ବର୍ବର, ସ୍କୁତୀୟ, ଦାସ, ସ୍ୱାଧୀନ ବ୍ୟକ୍ତି, ଏମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ।
ଏପରି ସ୍ଥଳେ, ହଁ, ସେଇଟା କିଛିର ପ୍ରଭେଦ ନାହିଁ। ଭାଇ ଓ ଭଉଣୀମାନେ, ଏଇ ଯେଉଁ ବିଷୟଟି ଆମେ ଜଣାଇବାକୁ ଚେଷ୍ଟା କରୁଛୁ ଯେ ହୁଏତ ମନରେ ଯେତେବେଳକୁ ଆମର ଆସେ, କାରଣ ସେଇଠି ତୁଳନାତ୍ମକ ବିଷୟ ଆସିଥାଏ ଯେ ତୁଳନା ଆମେ ଜଗତର ମାନଦଣ୍ଡରେ ଅନ୍ୟମାନଙ୍କ ସହିତ ଆମକୁ ତୁଳନା କରି ଆମେ ନିଜକୁ ଆମେ ନୀଚ ଦୃଷ୍ଟିରେ ଦେଖିଥାଉ। କିନ୍ତୁ ବାଇବଲ ଯେପରି କହୁଛି ଯେ କୌଣସି ସେଥିରେ ଫରକ ନାହିଁ। ସେ ଆମକୁ ଏପରି ଭାବରେ ଦେଖନ୍ତି ଯେ ଆମେ ସମସ୍ତେ ସମାନ ତାଙ୍କ ପାଖରେ ଯେ ଆମେ ସବୁବେଳେ ତାଙ୍କର ପୁଅ ବା ଝିଅ, ସେଇ ହିସାବରେ ସେ ଆମକୁ ସୃଷ୍ଟି କରିଛନ୍ତି। ତାହେଲେ ଆପଣ ୟାର ସଂଜ୍ଞା ବା ଆକୃତି ବା ଏ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ଯେମିତି ଭାଇ କଲେ, ଆମମାନଙ୍କର ପରିଚିତି ଯେତେବେଳେ ଖ୍ରୀଷ୍ଟଙ୍କ ସହିତ ବା ଖ୍ରୀଷ୍ଟଙ୍କ ଠାରେ ହୁଏ, ସେତେବେଳେ ଏସବୁର ପ୍ରଭେଦ ନଥାଏ। ଆଉ ସେଇ ପରିଚିତି ହିଁ, ବିଶେଷ କରି ଯେଉଁଟା ଆମମାନେ ପ୍ରଥମ ଯୋହନରେ ପଢ଼ିଲୁ ଯେ ଆମମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ସେଇ ପରିଚିତିକୁ ନେଇକି ଆମମାନଙ୍କର ଆଉ ପରିଚିତର ସଂଜ୍ଞା ସେଇଟା ହେବା ଦରକାର, ସେଇଟା ଆମମାନଙ୍କର ମଧ୍ୟ ରୂପ ହେବା ଦରକାର, ସେଇଟା ହିଁ ଆମମାନଙ୍କୁ ଦିଗ୍ଦର୍ଶନ ଆଉ ଚାଳନା ଦେବା ଦରକାର।
କୋଉଟା, କ'ଣଟା?
ବିଶେଷ କରି ଆମମାନଙ୍କର ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ଯେଉଁ ପରିଚିତି ଅଛି, କାରଣ ସେ ହିଁ ପଡ଼ିଯାଇଥିବା ମନୁଷ୍ୟକୁ ଉପରକୁ ଉଠେଇବା ପାଇଁ ବୋଲି ଆଣିଲେ, ଆଉ ତାଙ୍କଠାରେ ସବୁକିଛି ସମାନ ହେଉଛି। ସେଥିପାଇଁ ସେଇ ତାଙ୍କରି ସହିତ ଆମମାନଙ୍କ ପରିଚୟ ଯେତେବେଳେ ଆସିଯାଏ, ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ଆଉ କି ପ୍ରକାର ଈଶ୍ୱରଙ୍କର ସନ୍ତାନ ହେବା ଦରକାର ସେଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଦେଖାଇବା ପାଇଁ ବୋଲି ଜଗତକୁ ଆସିଲେ। ତେବେ ତାଙ୍କରି ଠାରେ ଆମମାନଙ୍କର ପରିଚିତି ଥିଲେ ଆମମାନଙ୍କ ଠାରେ ଆଉ ଏ ଭେଦଭାବ ରହିବ ନାହିଁ।
କାରଣ ବାଇବେଲ କ'ଣ କହୁଛି? ଆମେ ପ୍ରତ୍ୟେକ ମନୁଷ୍ୟ ଆମେ ଈଶ୍ୱରଙ୍କର
ଦୃଷ୍ଟିରେ ସମାନ ଅଟୁ।
ସମାନ ଅଟୁ। ଆଉ ସେ ଆମକୁ କିପରି ଭାବରେ ସୃଷ୍ଟି କରିଛନ୍ତି? ତାଙ୍କର ପ୍ରତିରୂପରେ, ତାଙ୍କର ସାଦୃଶ୍ୟରେ ସୃଷ୍ଟି କରିଛନ୍ତି।
ତାଙ୍କର ସାଦୃଶ୍ୟରେ,
ତାପରେ ଇଂରାଜୀ ଯେଉଁ କୁହାଯାଏ ଯେ we are fearfully and wonderfully made, ସେଇଟାକୁ ଓଡ଼ିଆରେ ଆପଣ ଟିକେ କୁହନ୍ତୁ।
ଆମମାନେ ଭୟଙ୍କର ଆଉ ଆଶ୍ଚର୍ଯ୍ୟ ଭାବରେ ସୃଷ୍ଟ ହୋଇଛୁ।
ସୃଷ୍ଟ ହୋଇଛୁ। ଏବଂ ପ୍ରତ୍ୟେକଙ୍କୁ ସେଥିପାଇଁ ଭାଇ ଓ ଭଉଣୀମାନେ ଯେ you are a special creation of God. ଆପଣ ନିଜକୁ ଚିନ୍ତା କରନ୍ତୁ, ପ୍ରଭୁ ଆପଣଙ୍କୁ ତାଙ୍କର ପ୍ରତିରୂପରେ ସେ ସୃଷ୍ଟି କରିଛନ୍ତି। You are very special. ଆମେ ଯିଏ ହେଇଥାଉ ନା କାହିଁକି, ଆମେ ହୁଏତ ଏଇ ଜଗତରେ ଆମେ ଗୋଟେ ଛୋଟ କାମ କରିଥାଉ, ଆମେ ଏଇ ଜଗତରେ ହୁଏତ ରାସ୍ତା ସଫା କରୁଥାଉ, ବା ଏଇ ଜଗତର ଆମେ ମନ୍ତ୍ରୀ ହେଇଥାଉ, ବା ଆମେ ରାଷ୍ଟ୍ରପତି ହେଇଥାଉ, କିନ୍ତୁ ତାଙ୍କ ପାଖରେ ରାଷ୍ଟ୍ରପତି ଲାଗି ଯେ ସେ ଉଚ୍ଚ ଦେଖିବେ ଆଉ ଯେ ରାସ୍ତା ସଫା କରୁଛି ତାକୁ ଯିଏ ନିମ୍ନ ଦୃଷ୍ଟିରେ ଦେଖିବେ, ତା ନୁହେଁ, ତା ନୁହେଁ।
ତା ନୁହେଁ।
ଭାଇ ଭଉଣୀମାନେ, ଏଇ କଥାଟି ଯଦି ଆମେ ମନରେ ଗ୍ରହଣ କରିପାରିବା ଯେ ସେ ଆମକୁ ତାଙ୍କର ପ୍ରତିରୂପରେ, ତାଙ୍କର ସାଦୃଶ୍ୟରେ ସୃଷ୍ଟି କରିଛନ୍ତି ଏବଂ ଆମେ ପ୍ରତ୍ୟେକ ଜଣ ତାଙ୍କ ପାଇଁ ବହୁମୂଲ୍ୟ ଅଟୁ। କିନ୍ତୁ ଯେ କଥା ହେଉଛି ଯେ ଯେହେତୁ ଆଜି ବିଶେଷ ସମୟ ନାହିଁ, ଯେ ଆମର ଏଇ ଯେଉଁ ନୈରାଶ୍ୟବାଦ ଜୀବନରେ ଆସେ, ଏଇଟା କ'ଣ ସାଧାରଣ କଥା ନା ନୁହେଁ?
ସର୍ବସାଧାରଣରେ ଘଟୁଛି ଏଇଟା।
ଏଇଟା ନିଶ୍ଚିତ ଭାବରେ ସାଧାରଣ କଥା। ନୈରାଶ୍ୟ ଭାବର ଗୋଟେ ମୁଖ୍ୟ କାରଣ ଥିଲା ଯେଉଁଟାକି ଆମେ ତୁଳନାତ୍ମକ ଭାବରେ ଯେତେବେଳେ ଆମେ ଅନ୍ୟ ସହିତ ତୁଳନା କରୁ, ସେତେବେଳେ ଆସେ। ଦ୍ୱିତୀୟ ବିଷୟ ତା ଦେହରେ ଯେଉଁଟା ଲୁକାୟିତ ଭାବେ ରହିଛି, ତାହା ଆମମାନଙ୍କ ମଧ୍ୟରେ ଗୋଟେ ଭୟ ଆଣିଦିଏ। ତାହା ଆମମାନଙ୍କ ମଧ୍ୟରେ ଗୋଟେ ଭୟ ଆଣିଦିଏ। ଯେତେବେଳେ ଆମମାନଙ୍କ ଭୟ ଆସେ ଯେ ଆରେ ମୋର କ'ଣ ହେବ, ମୁଁ ତ ନୈରାଶ୍ୟ ମଧ୍ୟରେ ଗୋଟେ ଭୟର ମଧ୍ୟ ସଞ୍ଚାର ହୁଏ। ଆଉ ସେ ଭୟଟାକୁ ଯଦି ଆପଣ ଦେଖିବେ, ସେ ଭୟଟା ଆକ୍ଚୁଆଲି ବାଇବେଲ ସେ ଭୟ ଉପରେ ବିଜୟ ଲାଭ କରିବା ପାଇଁ ଆମେ ଗୋଟେ ସୁନ୍ଦର ପଦଟି ମୁଁ ବାଇବେଲ ଉଲ୍ଲେଖ କରିବା ପାଇଁ ଚାହେଁ, ଯେଉଁଠି କଲସୀୟ ତାର 3 ପର୍ବ ତାର 3 ପଦର ଦ୍ୱିତୀୟ ଭାଗ, ଯେ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଅର୍ଥ ଆମମାନଙ୍କର ଜୀବନରେ ହୁଏତ ଆମମାନେ ଯେମିତି ଆପଣ କହିଲେ ଜଣେ ଅତି ନିମ୍ନ ସ୍ତରର ଚାକିରିଟି କରୁଥାଇପାରେ, ଜଣେ ବହୁତ ଉଚ୍ଚ ସ୍ତର ଥାଇପାରେ, ଜଣଙ୍କ ପାଖରେ ପ୍ରାଚୁର୍ଯ୍ୟତା ଥାଇପାରେ, ଜଣେ ବହୁତ ଧନୀ, ଜ୍ଞାନୀ, କ୍ଷମତାବାନ ହେଇଥାଇପାରେ, କିନ୍ତୁ ସବୁଠୁ ବଡ଼ ବିଷୟ ହେଲା ଆମମାନେ ତୁଳନାତ୍ମକର ଯେଉଁ ଭୟ ଆସେ, ସେ ଭୟ ଆମମାନଙ୍କ ଜୀବନରେ ରହିବ ନାହିଁ। କାରଣ ଈଶ୍ୱରଙ୍କର ଦ୍ୱାରା ସମସ୍ତେ ସୃଷ୍ଟ ହେଲେ। ଆଉ ସେ ସେଇ ପଦକୁ ଯଦି ବ୍ୟାଖ୍ୟା କରିବାକୁ ଯାଇକି ମୁଁ ଆପଣମାନଙ୍କୁ ବାଇବଲ ଆଉ ଗୋଟେ ପଦ ଦେଖିବାକୁ ଚାହେଁ। ଜୀବନ ଯଦି ଗୁପ୍ତ ଅଛି, ତାହାର ଅର୍ଥଟି ହେଉଛି ଯୋହନ ତାର 10 ପର୍ବ ତାର 28 ପଦରେ ଯୀଶୁ କହୁଛନ୍ତି ଏ କଥାଟି ବାଇବଲର, ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଯେଉଁମାନଙ୍କୁ ମୁଁ ଗଢ଼ିଛି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, ପୁଣି ମୋ ହସ୍ତରୁ ସେମାନଙ୍କୁ କେହି ହରଣ କରିବ ନାହିଁ।
ମୋ ହସ୍ତରୁ କେହି ହରଣ କରିବ ନାହିଁ। ଭାଇ ଭଉଣୀମାନେ, କି ସୁନ୍ଦର କଥା ଯେ ପ୍ରଭୁ କହୁଛନ୍ତି ଯେ ସେ ଆପଣଙ୍କୁ ସୃଷ୍ଟି କରିଛନ୍ତି ଏବଂ ତାଙ୍କ ହାତରୁ କେହି ହରଣ କରିବ ନାହିଁ। ଏ ଜଗତ ବା ଜଗତର ଶକ୍ତି କେହି ହରଣ କରିବ ନାହିଁ। କିନ୍ତୁ ଆମର ଯେ ସମୟ ହେଇ ଆସିଲାଣି ଯେ ଏଇ ଯେଉଁ ବିଷୟଟି ଘଟିଥାଏ, ଆମ ଜୀବନରେ ଉତ୍ଥାନ ପତନ ଥାଏ, ups and downs।
ଆମମାନଙ୍କର କାର୍ଯ୍ୟର ଜୀବନରେ ଉତ୍ଥାନ ପତନ ଅଛି। ଆମମାନଙ୍କର ଆଉ ଭାବ ଇଏ ଯେଉଁ ଭାବନାର କ୍ଷେତ୍ରରେ ମଧ୍ୟ ଉତ୍ଥାନ ପତନ ଅଛି। ଆମମାନେ ଗୋଟିଏ ସୋପାନରେ ସବୁବେଳେ ରହୁନା।
ମାନେ ସବୁବେଳେ ଯେ ଆମେ ଖୁସି ଆନନ୍ଦ ଥିବା ତା ନୁହେଁ।
ନା।
ମନରେ ଏଇ ଦୁଃଖ ଅନୁଶୋଚନା ଆସିବ, ନୈରାଶ୍ୟବାଦ ଆସିବ। Depression may come, depression will come. ମୋ ଜୀବନରେ ଆସିଛି। ଆପଣମାନେ ଯଦି ଆପଣଙ୍କ ଜୀବନକୁ ସମୀକ୍ଷା କରି ଦେଖିବେ ଭାଇ ଭଉଣୀମାନେ, ଆମେ ଜୀବନର ଗତି କରିବା ସମୟରେ ଝଡ଼ଝଞ୍ଜା ଆସେ ଏବଂ ସେ ଝଡ଼ଝଞ୍ଜା ସମୟରେ ଆମକୁ ନିଶ୍ଚୟ ଏଇ ଡିପ୍ରେସନ୍ ବା ନୈରାଶ୍ୟବାଦ ଆସିଥାଏ। କିନ୍ତୁ ଆପଣ କ'ଣ କହିବାକୁ ଚାହାନ୍ତି ଦର୍ଶକ ବୃନ୍ଦଙ୍କୁ ଆଜି ଯେ ଆମେ ଏଠୁ କିପରି ଆମେ ନିଜକୁ ଉଦ୍ଧାର କରିପାରିବା?
ଦୁଇଟି ବିଷୟ ମୁଁ କହିବା ପାଇଁ ଚାହେଁ। ଗୋଟେ ହେଉଛି ଆମମାନଙ୍କର ସେ ପ୍ରଥମ ଯୋହନ 3 ପର୍ବର 1 ପଦ ଅନୁସାରେ ସେଠି ଦୁଇଟି କଥା କୁହାଯାଉଛି। ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ଆମେ ଈଶ୍ୱରଙ୍କର ସନ୍ତାନ ଅଟୁ। ତେବେ ଏ ନୈରାଶ୍ୟର ବିଷୟ, ଏ ହୀନମନ୍ୟତାର ବିଷୟ ଆସିଲା ବେଳେ ଆମେ ମନେ ରଖିବା ଦରକାର ଯେ ଈଶ୍ୱର କହୁଛନ୍ତି, ତୁ କ'ଣ କରିଛୁ ସେଥିପାଇଁ ବୋଲିକି ନୁହେଁ, କିନ୍ତୁ ତୁ କ'ଣ ଅଟୁ ମୋ ଦୃଷ୍ଟିରେ, ମୁଁ ସେଥିପାଇଁ ତୋତେ ପ୍ରେମ କରୁଛି। ଆଉ ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ଏଇ ବିଷୟରେ ଆମେ ନିଶ୍ଚିତ ହେବା ଦରକାର ଯେ ଈଶ୍ୱର ମୋତେ ପ୍ରେମ କରନ୍ତି। ଯଦି ମୋର ଲୋକମାନେ ମୋତେ ପ୍ରେମ କରିପାରୁନାହାନ୍ତି, କିନ୍ତୁ ଈଶ୍ୱର ମୋତେ ପ୍ରେମ କରୁଛନ୍ତି। ମୋର ଲୋକମାନେ ଯଦି ଆଉ ମୁଁ କିଏ ବୋଲି ମୋତେ ଚିହ୍ନି ପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ଈଶ୍ୱର ମୋତେ ଗ୍ରହଣ କରୁଛନ୍ତି। ତେବେ ସେଇ ବିଷୟ ପ୍ରତି ମୁଁ ବିଶେଷ ଭାବରେ ଧ୍ୟାନ ଦେବା ଦରକାର ବା ଆମମାନେ ଧ୍ୟାନ ଦେବା ଦରକାର।
ତାହେଲେ ଭାଇ ଭଉଣୀମାନେ, ଆଜି ତ ସମୟ ହେଇଯାଇଛି, କିନ୍ତୁ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟର ଆମେ ଆଲୋଚନା ଆରମ୍ଭ କରିଛୁ, ଯାହାକି ଏଇ ଯେଉଁ ନୈରାଶ୍ୟବାଦ ବା ଇଂରାଜୀରେ ତାକୁ ଡିପ୍ରେସନ୍ ବୋଲି ଆମେ ସମସ୍ତେ କହୁ, ଯାହାକି ବର୍ତ୍ତମାନ ସମାଜର ଏକ ବ୍ୟାଧି ରୂପେ ସାରା ଜଗତରେ ବ୍ୟାପି ଯାଇଛି ଏବଂ ସେଥିପାଇଁ ସବୁଠୁ ଲାଭ ହେଉଛି କାହାର? ମେଡ଼ିସିନ ଦୋକାନମାନଙ୍କର। କାରଣ ଯେତେ ଔଷଧ ଦୋକାନ ଅଛି ଯେ ଦେଖିବେ କେତେ ଯେ ବର୍ତ୍ତମାନ ଏଇ ଯେଉଁ ଡିପ୍ରେସନ୍ ବା ନୈରାଶ୍ୟବାଦ ଲାଗି କେତେ ଔଷଧ ବିକ୍ରି ହେଉଛି ତାହା ଆପଣମାନେ ଜାଣିପାରିବେ। କିନ୍ତୁ ତାହା ପ୍ରଭୁ କରୁନାହାନ୍ତି, ତାହା ସେଇ ଶୈତାନ, ସେଇଟା ସେଇ ନୈରାଶ୍ୟବାଦ ଆମ ଜୀବନକୁ ସେଇ ଡିପ୍ରେସନ୍ ଆଣିଥାଏ। କିନ୍ତୁ ଏଇ ଯେଉଁ ଔଷଧ, ଜାଗତିକ ଔଷଧ ଖାଇବା ଦ୍ୱାରା ହୁଏତ କିଛି ସମୟ ପାଇଁ ଆମେ ସେଥିରୁ ହୁଏତ ମୁକ୍ତ ବୋଲି ଆମେ ଭାବିପାରିବା, କିନ୍ତୁ ଆପଣ ଏବଂ ମୁଁ ଯଦି ଆମେ ଚାହୁଁ ସେଥିରୁ, ଏଇ ନୈରାଶ୍ୟବାଦରୁ, ଏଇ ଡିପ୍ରେସନରୁ ଆମେ ପୁରା ମୁକ୍ତି ଲାଭ କରିବା ପାଇଁ, ତାହେଲେ ଆସୁ ଆମେ ସେଇ ପ୍ରଭୁ ଯୀଶୁଙ୍କ ପାଖକୁ। କାରଣ ଆମେ ଏଇଠି ପ୍ରଥମେ ବେନ୍ ଟ୍ୟୁନଙ୍କ ବିଷୟରେ ଭାଇ କହିଲେ, ଆହୁରି ହଜାର ହଜାର ଏପରି ଅଛନ୍ତି ଯେଉଁମାନେ ହୁଏତ ଜଗତରେ ବହୁତ ଖ୍ୟାତିସମ୍ପନ୍ନ ହେଇଛନ୍ତି, କିନ୍ତୁ ନିଜ ଜୀବନ ସେମାନେ ତାଙ୍କର ହରେଇଛନ୍ତି। କେବଳ ଶାରୀରିକ ଜୀବନ ନୁହେଁ, ଆତ୍ମିକ ଜୀବନ ମଧ୍ୟ ସେମାନେ ହରେଇଛନ୍ତି। କାରଣ ସେମାନେ ଭାବିଲେ ସେମାନେ ଯେ ଏଇ ଜଗତରେ ସେମାନେ ଯାହା କରିଛନ୍ତି ତାହା ଲାଗି ହୁଏତ ଜଗତ ତାଙ୍କୁ ଦେଖିପାରିଲା, କିନ୍ତୁ ସେମାନେ ନିଜକୁ ସେମାନେ ଅତି ନୀଚ ମନେ କରିଥିଲେ। କିନ୍ତୁ ଆପଣ ତାହା ନୁହନ୍ତି। ଆମର ଦୁଇ ଭାଇ ଅତି ଭଲ ଭାବରେ କହିଛନ୍ତି, ବାଇବେଲରେ ସେଇ ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଏକ। ସେ ଆମକୁ ବହୁତ ପ୍ରେମ କରନ୍ତି, କାରଣ ସେ ଆମକୁ ତାଙ୍କର ପ୍ରତିମୂର୍ତ୍ତିରେ ସୃଷ୍ଟି କରିଛନ୍ତି। ମୁଁ ସେଥିପାଇଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଯେ ପ୍ରଭୁ ଆପଣଙ୍କ ହୃଦୟରେ ଯଦି କଥା କହନ୍ତି, ଆପଣ ଯଦି ଏ ବିଷୟରେ ଆଉ ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ସହିତ କଥାବାର୍ତ୍ତା କରି ଆପଣଙ୍କ ମନର ସେଇ ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ। ଏତିକି ଇଚ୍ଛା ଯେ କେବଳ ଯେପରି ଡିପ୍ରେସନ୍ ବା ନୈରାଶ୍ୟବାଦ ତାହା ଆମକୁ ଢାଙ୍କି ନ ରଖୁ, ତାହା ଆମକୁ ଘୋଡ଼େଇ ନ ରଖୁ। ଆମେ ସେଥିରୁ ସେ ପ୍ରଭୁଙ୍କ ଦୟା ଯୋଗୁଁ, ତାଙ୍କ ସାହାଯ୍ୟରେ, ତାଙ୍କ ପାଖରେ ଆମେ ସମର୍ପଣ କରି ସେଥିରୁ ବାହାରି ଆସି ଯେପରି ସେଇ ଆନନ୍ଦ ଏବଂ ଶାନ୍ତି ଆମ ଜୀବନରେ ଅନୁଭବ କରିପାରିବା ଏବଂ ସେ ଅନନ୍ତ ଜୀବନର ମଧ୍ୟ ଆମେ ପରିଚୟ ପାଇପାରିବା। ଏହି କାର୍ଯ୍ୟକ୍ରମ, ଏହି ବିଷୟବସ୍ତୁ ଆଗାମୀ ସପ୍ତାହରେ ମଧ୍ୟ ଆମେ ତାର ଦ୍ୱିତୀୟ ସୋପାନ ଆମେ ଦେଖିବା ଯେ ଏଇ ନୈରାଶ୍ୟବାଦ ଆମ ଜୀବନରେ କ'ଣ କରିଥାଏ। ସେଥିପାଇଁ ଆଗାମୀ ସପ୍ତାହର କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।